ଆପଣଙ୍କ ପରିଚୟ ଆଜ୍ଞା, କ'ଣ ହେଇଛି ଆପଣଙ୍କର?
ମୋ ନାଁ ହେଉଛି ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ବାବାଙ୍କ ନାଁ ବିକାଶ ଚନ୍ଦ୍ର ଷଡ଼ଙ୍ଗୀ।
କୋଉଠି ଘର ଆପଣଙ୍କର?
ଆମର ଧାନମଣ୍ଡଳ ବ୍ରାହ୍ମଣ ସାହିର।
ପଞ୍ଚାୟତ?
ଆଜ୍ଞା।
ତ କ'ଣ ହେଇଥିଲା ଆପଣଙ୍କର, ଡିଟେଲ୍ସ କୁହନ୍ତୁ।
ହେଇଥିଲା କ'ଣ କି, କିଛି ନାହିଁ, ଏମିତି ଘରେ କ'ଣ ପାଟିତୁଣ୍ଡ କରିଥିଲେ କ'ଣ ସେ ମମି ହେରିକା, ମମିଙ୍କର ନନାଙ୍କର। ଏମିତି ଆମ ଦୋକାନ ବି ଡିମିରେ ଅଛି। ତ ଏମିତି ହେଇକିନା ନନା ଦୋକାନକୁ ଯାଇଥିଲେ, ତ ଦୋକାନରୁ ଆସିକିନା ଆଉ ଘରକୁ ଫେରି ନାହାନ୍ତି। ତ ଅଡ଼ଶପୁରରେ ଗାଡ଼ି ଥୋଇଛନ୍ତି। ତ ତାପରେ ଆମେ ଖୋଜାଖୋଜି ଭଲ ମନ୍ଦ କରୁଛୁ, ପାଇଲୁନି। ତ ଯାଇଥିଲି ଏଇନା ଥାନାକୁ, ଥାନାରେ ଏଫଆଇଆର୍ ଦେଇକି ଏଇନା ଆସିଲି। କହିଲେ ଯେ ଆମେ ଦେଖିକିନା ଆପଣଙ୍କୁ ଫୋନ୍ କରିବୁ।
କେବେଠୁ ଯାଇଛନ୍ତି?
କାଲି ଆରେ କାଲି ସକାଳୁ।
କାଲି ସକାଳୁ ଯାଇଥିଲେ?
ଆଜ୍ଞା।
କିଛି ଏମିତି କିଛି ଅଛି କି, ଏମିତି ଘଟଣା ଭିତରେ ସେ ଯାଇଛନ୍ତି, ଆପଣ ଅନୁମାନ କରୁଛନ୍ତି?
ନା, ଏମିତି ତ ଘରେ କ'ଣ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର କ'ଣ ପାଟିତୁଣ୍ଡ ହେଇଥିବ, ସେଇଟା ତ ମୁଁ ଜାଣିନି ଠିକ୍ସେ ନା। ତ ଏମିତି ହେଇକିନା ଯାଇଛନ୍ତି। ତ ଆମେ ଯାଇକିଥିଲୁ, ଏମିତି ଥାନାରେ କେସ୍ ଦେଇକିନା ଆସିଲୁ।
ବୟସ କେତେ ହବ?
ବୟସ 48 ବର୍ଷ।
ଆଉ ସେ କଲର କେମିତିଆ?
ହ୍ୱାଇଟ୍ କଲର୍, ମାନେ ମୋରି କଲର୍ର ଆଉ।
ତାର ଆଧାର କାର୍ଡ଼ ସବୁ ରହିଛି?
ଆଧାର କାର୍ଡ଼ ଅଛି, ଫଟୋ ଅଛି, ତ ପ୍ଲସ୍ ମୋ ମୋବାଇଲ୍ ନମ୍ବର ବି ଦେଇଦେଉଛି। ଆପଣମାନେ ଯେଉଁଠି ବି ଦେଖିବେ, ଟିକେ ମୋତେ ଯୋଗାଯୋଗ କଲେ ମୁଁ ଖୁସିରେ ପାଆନ୍ତି।
ତ ମୋବାଇଲ ନମ୍ବର ଆପଣ କେତେ ନମ୍ବର କହିଲେ?
9776691862।
ତ କ'ଣ ଚାହୁଁଛନ୍ତି ଆପଣ? ବାବାଙ୍କୁ ଫେରି ପାଇଲେ ଭଲ ଲାଗିବ କାହିଁକି?
ଆଜ୍ଞା, ମୁଁ ଚାହୁଁଛି ଯେ ଆପଣମାନେ ଯିଏ ବି ଦେଖନ୍ତୁ, ମୋତେ ଟିକେ ଯୋଗାଯୋଗ କଲେ ମୁଁ ଫେରି ପାଆନ୍ତି।
ଥାନା ଆପଣଙ୍କ କୋଉଠି?
ଗୋବିନ୍ଦପୁର।
ଗୋବିନ୍ଦ ଆଜି ଏଫଆଇଆର କଲେ? ଦୋକାନ କୋଉଠି ଆପଣ ଥିଲା?
ଆଜ୍ଞା। ଡିମିରି ହାଟ।
ତ କାଲି କେତେବେଳେ ସେ ଯାଇଥିଲେ?
କାଲି ତ ଭୋରୁ ଯାଇଥିଲେ, ଦୋକାନକୁ ଯାଆନ୍ତି 4ଟା, 4:30, 5ଟା, ଏମିତି କେତେବେଳେ କେମିତି ଯାଆନ୍ତି।
ସମ୍ପୂର୍ଣ୍ଣ ଖବର କୁହନ୍ତୁ ଯେ ତା ପରଦିନ ରାତିରେ କ'ଣ ଆପଣଙ୍କ ଘର ହେଇଥିଲା?
ତା ପରଦିନ ସିଏ ସ୍ୱାମୀ ସ୍ତ୍ରୀ ତାଙ୍କର କ'ଣ ପାଟିତୁଣ୍ଡ ହେଇଥିଲା କି କ'ଣ, ଠିକ୍ ସେ ତ ମୁଁ ଜାଣିନାହିଁ ଆଉ ନା।
କିଏ, ବାବାଙ୍କ ମମି?
ଆଜ୍ଞା। ତ ସକାଳୁ ଏମିତି ଶୁଣୁ ଶୁଣୁ ଯେ ଦୋକାନରେ ଅଛନ୍ତି। ମୁଁ କହିଲି ଦୋକାନକୁ ତ ମୁଁ ଯିବିନି, ଗାଡ଼ିରେ ତେଲ ନଥିଲା ସେଦିନ, ତ ମୁଁ ଆଉ ଯାଇପାରିଲିନି। ତ ତାପରେ ତେଲ ପକେଇକିନା ଗଲାବେଳକୁ ଦୋକାନ ବନ୍ଦ। ତ ତାପରେ ସାନ ଝିଅ ମୋତେ ଫୋନ୍ କରି କହିଲେ ଯେ ଭାଇନା, ଗାଡ଼ି କ'ଣ ବାବାଙ୍କର ଥୁଆ ହେଇଛି, ଆଉ ସାନ ଝିଅ ଘରେ ଅଡ଼ଶପୁର ସେ ଭଡ଼ା ନେଇକି ରହୁଛି, ତ ତାଙ୍କ ଘରେ ଥୁଆ ହେଇଥିଲା। ତ ମୋତେ ସେ କହିଲା, ତୋ ସାଙ୍ଗେ ଯାଇଛନ୍ତି? ମୁଁ କହିଲି ନାଇଁ, ମୋ ସାଙ୍ଗେ ତ ଯାଇନାହାନ୍ତି। ତ ତାପରେ ମୁଁ ଯାଇ ଖୋଜା ଖୋଜି ଭଲ ମନ୍ଦ କଲା, କ'ଣ ଫୋନ୍ କଲା, କ'ଣ ଫୋନ୍ ରିସିଭ୍ କଲେନି। ତ କାଲି ସନ୍ଧ୍ୟାବେଳଠୁ ଫୋନ୍ ସୁଇଚ୍ ଅଫ୍ ଅଛି।
ତ ଆପଣ କ'ଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ଆପଣମାନଙ୍କୁ ମୋ ନମ୍ବର ଦେଲି, ତ ଫଟୋ ଦେଇଦେଉଛି, ତ ଆପଣମାନେ ଯେଉଁଠି ବି ଦେଖିକି ମୋତେ ଟିକେ ଫୋନ୍ କଲେ ମୁଁ ଯୋଗାଯୋଗ କରନ୍ତୁ, ତ ମୁଁ ଯେମିତି ବାବାଙ୍କୁ ପାଇଯାଏ।